କେନ୍ଦ୍ରାପଡା ଜିଲ୍ଲା ଚାନ୍ଦୋଳ ପଞ୍ଚାୟତରେ ଆଜି ଓଏଲ୍ଏମ୍ ପକ୍ଷରୁ ହେବାକୁ ଥିବା ସିଆର୍ପି ଚୟନକୁ ବାତିଲ କରାଯାଇଛି। ଚୟନରେ ସ୍ବଚ୍ଛତା ନଥିବାରୁ ଉଚିତ ଦକ୍ଷତା ଥାଇ ମଧ୍ୟ ପ୍ରକୃତ ପ୍ରାର୍ଥୀଙ୍କୁ ବାଦ ଦିଆଯାଇଛି ବୋଲି ଅଭିଯୋଗ କରାଯାଇଛି। ଏହି ପଞ୍ଚାୟତରେ ଗତ ୧ ତାରିଖରେ ହୋଇଥିବା ଏମ୍ବିକେ ଚୟନରେ ବ୍ଲକ କର୍ତ୍ତୃପକ୍ଷଙ୍କ ପକ୍ଷପାତିତା ନେଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦ୍ବାରସ୍ଥ ହୋଇଥିଲେ ଚୟନରୁ ବାଦ ପଡ଼ିଥିବା ସରୋଜିନୀ ମଲିକ। ପ୍ରକଳ୍ପ ନିର୍ଦ୍ଦେଶକ ଡେରାବିଶ ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ପୁଣି ପୂର୍ବପରି ପକ୍ଷପାତିତାର ପୁନରାବୃତ୍ତି ନ ହେଉ ବୋଲି ମହିଳାମାନେ ଦାବି କରିଥିଲେ। ପଞ୍ଚାୟତ ଚୟନ କମିଟି ଦ୍ବାରା ସିଲେକସନ କରାନଯାଇ ବିପିଏମ ରତ୍ନମଞ୍ଜରୀ ବାରିକ ଓ ବିଏଲସି ବୀଣାପାଣି ସାମଲ ନିଜ ପଦବୀ ଓ କ୍ଷମତାର ଦୁରୁପଯୋଗ କରି ରାଜନୈତିକ ଚାପରେ ଏଭଳି କରିଥିବା ଅଭିଯୋଗ ହୋଇଛି। ସଭାନେତ୍ରୀଙ୍କ ନିକଟରୁ ତରବରିଆ ଭାବେ ସମସ୍ତଙ୍କ ତଥ୍ୟ ସମ୍ବଳିତ ବାକ୍ସକୁ ନେଇ ସଂନ୍ଦେହ ଘେରରେ ବିଏଲସି ବୀଣାପାଣି ସାମଲ। ସେପଟେ ସମାନ ଅଭିଯୋଗ ଆଣିଛନ୍ତି ଚୟନ କମିଟିର କର୍ମକର୍ତ୍ତା, ପଞ୍ଚାୟତର ସଭାନେତ୍ରୀ ଓ ସଂମ୍ପାଦକ। ତୁରନ୍ତ ବିଭାଗୀୟ ଅଧିକାରୀଙ୍କ ହସ୍ତକ୍ଷେପ ସହ ଭିଡିଓ ରେକର୍ଡିଙ୍ଗ କରି ପ୍ରକୃତ ଗାଇଡଲାଇନ ମୁତାବକ ଚୟନ କରିବାକୁ ମହିଳାମାନେ ଦାବି କରିଛନ୍ତି। କେନ୍ଦ୍ରାପଡାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।